ଜଗତସିଂହପୁର ପୌର ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଆଶାୟୀ ପ୍ରାର୍ଥୀମାନେ ତାଙ୍କର ଫର୍ମ କିଣି ନେଉଥିବା ବେଳେ ଆଜି ତୃତୀୟ ଦିନ ଶେଷ ସୁଦ୍ଧା ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସୁଦ୍ଧା ମୋଟ 49ଟି ଆବେଦନ ପତ୍ର ବିକ୍ରି ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ପୌର ପରିଷଦରେ 21ଟି ୱାର୍ଡ ରହିଛି। ମୋଟ ଭୋଟର ସଂଖ୍ୟା 25,517। ଆଜି 15 ନମ୍ବର ୱାର୍ଡର ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଅନେକ ଆଶାୟୀ ପ୍ରାର୍ଥୀ ଆବେଦନ ପତ୍ର କିଣିଥିବାର ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହକାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୋଲିସ ମୁତୟନ କରାଯାଇଛି।
ଲକ୍ଷ୍ୟ ରଖିଛି ମୁଁ ମୋର ଯେଉଁମାନଙ୍କର ସମସ୍ୟା ଯାହା ଅଛି, ମୋର ପାଣି ସମସ୍ୟା ହେଉ କି ଆମର ରାସ୍ତା ସମସ୍ୟା, ମୁଖ୍ୟତଃ ରାସ୍ତା ସମସ୍ୟା ଥିଲା, ଯାହାକୁ ବିଧାୟକ କିଛି ମାତ୍ରାରେ କରିଦେଇଛନ୍ତି। ଆଉ ଯାହା ଅଛି ସେଟା ଆମେ କରିବା ପାଇଁ ଚେଷ୍ଟା କରିବୁ।
ମୁଁ 7 ତାରିଖରେ ଆମର ନାମାଙ୍କନ ପତ୍ର ଦାଖଲ କରିବି ଆଉ ମୁଁ ଚେଷ୍ଟା କରୁଛି ମୁଁ ସବୁଠୁ ବହୁତ ବହୁତ ଭଲ ହିସାବରେ କାମ କରିବି 19 ନମ୍ବର ୱାର୍ଡ଼ ପାଇଁ। ମୁଖ୍ୟ ସମସ୍ୟା ଦେଖିବାକୁ ଗଲେ ଆମର ସେଠି ଡ୍ରେନେଜ ସମସ୍ୟା ବହୁତ ରହୁଛି, ଲୋକମାନଙ୍କ ଆଗରେ ପାଣି ଗଦା ହେଇକି ରହୁଛି ଆଉ ସେଇଟା ବି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି ଯେ ଆଗ ମୁଁ ଜିତିଲା ପରେ ଏଇଟା ଆଗ ହିଁ କରିବି।
ମୁଁ ଆଗାମୀ ରବିବାର ଦିନ 6 ତାରିଖ ଦିନ ମୁଁ ନୋମିନେସନ୍ କରିବି ଏବଂ 7 ନମ୍ବର ୱାର୍ଡ଼ରେ କେମିତି ଆମ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ପ୍ରାର୍ଥୀ ହିସାବରେ ଜିତିବି, ସେଥିପାଇଁ ମୁଁ ମଧ୍ୟ ପ୍ରୟାସ କରିବି ଏବଂ ସମସ୍ତଙ୍କର ସମ୍ମାନ ରକ୍ଷା କରିବି, ଦଳର ସମ୍ମାନ ରକ୍ଷା କରିବି ଏବଂ ଆମ ନେତାଙ୍କର ସମ୍ମାନ ମଧ୍ୟ ରକ୍ଷା କରିବାକୁ ମୁଁ ଚେଷ୍ଟା କରିବି।